ଯୋଉ ସମବାୟ ଜିଲ୍ଲା ସ୍ତରୀୟ ସମବାୟ ଦିବସ ପାଳନ କରାଯାଇଛି ସେଟା।
ସମବାୟ ସଂସ୍ଥାର ନାରୀମାନଙ୍କ ପ୍ରତି କର୍ତ୍ତବ୍ୟ ଏବଂ ନାରୀମାନଙ୍କ ପ୍ରତି ନାରୀମାନଙ୍କର ସମବାୟ ସଂସ୍ଥା ପ୍ରତି କର୍ତ୍ତବ୍ୟ, ଏଇ ଦୁଇ ଗୋଟି ଆଭିମୁଖ୍ୟରେ ଆଜି ଆମେ International Year of Cooperative 2025ରେ ଆଜି ନୟାଗଡ଼ ଜିଲ୍ଲାରେ ଆଜି ଉତ୍ସବ ପାଳନ କରିଛୁ।
ସାର୍, କ'ଣ ଆଜିର ଆରେଞ୍ଜମେଣ୍ଟ ଉପରେ କ'ଣ କହିବେ?
ଆରେଞ୍ଜମେଣ୍ଟ ଆମର କଲେକ୍ଟର ସାର୍ଙ୍କର ଦିଗ୍ଦର୍ଶନରେ ଆଜି ଆମର ଆରେଞ୍ଜମେଣ୍ଟ ହେଇଛି। ଆମର Cooperation Department in the district ନୟାଗଡ଼ରେ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ମଧ୍ୟ DIPRO sir ଆପଣମାନଙ୍କୁ କମ୍ୟୁନିକେସନ୍ ଦେଇଥିବେ ଆଉ ଦେଇଛନ୍ତି ମଧ୍ୟ। ସେ ଆମେ କେମିତି ମହିଳାମାନଙ୍କୁ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେବ, ସମବାୟ ସଂସ୍ଥା ତାଙ୍କର କେମିତି ଉତ୍ତମ କାର୍ଯ୍ୟ କରି ତାଙ୍କର ସଶକ୍ତିକରଣ ହୋଇପାରିବ, ସେ ଦିଗରେ ଆମେ ଆଜି ଦେଖିଲୁ।
ସାର୍, ସମବାୟ ବିଭାଗ
ଏବେ ଦେଖନ୍ତୁ, ଏବେ ଆର୍ବିଟ୍ରେସନ୍ କେସ୍ ଚାଲିଛି। ଅନରେବଲ୍ ହାଇକୋର୍ଟ ଓଡ଼ିଶା କଟକ ଏବେ ଆର୍ବିଟ୍ରେଟର ଆପଏଣ୍ଟ କରିଛନ୍ତି। ଏବେ ସେଟା ସବଜୁଡ଼ିସ୍ ଅଛି।
ସାର୍, ଚିନିକଳର ଭବିଷ୍ୟତ କ'ଣ ରହିବ ତାହେଲେ?
ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ସବଜୁଡ଼ିସ୍ ଅଛି, ଆସିଲା ପରେ ଆପଣମାନେ ଜାଣିପାରିବେ।
ସାର୍, ସାଂସଦ ଚିନିକଳ 100 ଦିନ ଭିତରେ ଚାଲିବ।
ମୁଁ ହେଉଛି ପ୍ରାର୍ଥନା ପ୍ରିୟଦର୍ଶିନୀ, ARCS Nayagarh.
ଆଉ ଥରେ ନାଁଟା?
ପ୍ରାର୍ଥନା ପ୍ରିୟ, ସର୍କଲ ନୟାଗଡ଼।
ମ୍ୟାଡ଼ାମ୍, ଆଜି କହିବା ଏ ଯେଉଁ ଜିଲ୍ଲା ସ୍ତରୀୟ ସମବାୟ ଦିବସ ପାଳନ
ଆକ୍ଚୁଆଲି 2025ଟା United Nations General Assembly designate କରିଛନ୍ତି as International Year of Cooperatives 2025। ଏଇ ଅନୁସାରେ ଆମେ ଦେଖୁଛେ କି ମାନେ ୟା ଭିତରେ ରିନ୍ୟୁଡ୍ ଭିଗର କି ଏନର୍ଜି ଦେବାକୁ ଟ୍ରାଏ କରାହେଉଛି ଏବଂ କୋଅପରେଟିଭ୍ସର ଯେଉଁ ଏଇ ରିସେଣ୍ଟ ଇୟର୍ସ ଭିତରେ ଟିକେ ଭ୍ୟାଲ୍ୟୁ କମିଲା ଭଳିଆ ଲାଗୁଛି ବା ଯେଉଁ କାମ କରୁଛନ୍ତି ସେଇଟା ବ୍ୟାକ୍ ଷ୍ଟେଜ୍ ରହୁଛି, ଲୋକଙ୍କ ରେକଗ୍ନିସନ୍ ମିଳୁନି, ସେଇ ଜିନିଷଟାକୁ ଆଡ୍ରେସ୍ କରିବା ପାଇଁ ଏଇ ଇୟର୍ଟାକୁ ଏମିତି ଡେଜିଗ୍ନେଟ୍ କରିକି ତାକୁ ଆଉଥରେ ଫୋକସ୍କୁ ଆଣିବା ପାଇଁ ଟ୍ରାଏ କରାହେଉଛି।
ମ୍ୟାଡ଼ାମ୍, କହିବା ଆଜି ମହିଳା
ଆକ୍ଚୁଆଲି କୋଅପରେଟିଭ୍ସର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ୱିମେନ୍ ମୁଭମେଣ୍ଟରେ ହିଁ ଅଛି। ବଡ଼ ବଡ଼ ମୁଭମେଣ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ ବି ଦେଖନ୍ତୁ, ସେବା ଭାରତ ଯେମିତି, ସେଗୁଡ଼ାକ ସବୁ ୱିମେନ୍ସ ମୁଭମେଣ୍ଟରୁ ଏଇ କନସେପ୍ଟ ସବୁ ଆସିଛି। ତେଣୁ ୱିମେନ୍ ମାନଙ୍କ ରୋଲ୍ ୟା ଭିତରେ ଟିକେ ସିଗ୍ନିଫିକାନ୍ସଟା ତାଙ୍କର କମିଗଲା ଭଳିଆ ଲାଗୁଛି, ମୋଷ୍ଟଲି ମେଲ୍ ଓରିଏଣ୍ଟେଡ଼ ହେଇଗଲାଣି। କିନ୍ତୁ ଆମର ୱିମେନ୍ ମାନଙ୍କର ପ୍ରୋବ୍ଲେମ୍ ହେଉଛି ସେମାନେ ସବୁବେଳେ ବ୍ୟାକ୍ ଷ୍ଟେଜ୍ରେ ରହିକି କାମ କରନ୍ତି, ତେଣୁକରି ତାଙ୍କର ଇମ୍ପୋର୍ଟାନ୍ସଟା ପବ୍ଲିକ୍ ନଜରରେ ଏତେ ଜଣାପଡ଼େନି। ସେଥିପାଇଁ ଆମେ ୟାକୁ ଗୋଟେ ସ୍ପେସିଫିକ୍ ଥିମ୍ ଦେଇକି ସେଲିବ୍ରେଟ୍ କରୁଛୁ, ଯେମିତିକି ୱିମେନ୍ ମାନଙ୍କର କଣ୍ଟ୍ରିବ୍ୟୁସନଟାକୁ ବି ରେକଗ୍ନିସନ୍ ମିଳିବ। ଆମର ଫର୍ଟିଲାଇଜର ବା ଫାର୍ମିଂ ଟେକ୍ନିକାଲ ନଲେଜ, ସେଇ ଜିନିଷରେ ଫିମେଲ୍ ମାନଙ୍କୁ ଆଗ ପ୍ରାୟୋରିଟାଇଜ୍ କରାହେଉଛି। ତାପରେ ଆପଣ କ୍ରେଡ଼ିଟ୍ରେ ଦେଖନ୍ତୁ, ୱିମେନ୍ ଓରିଏଣ୍ଟେଡ଼ ବହୁତ ଗୁଡ଼ିଏ ସ୍କିମ୍ସ ବାହାରୁଛି, ସବସିଡ଼ି ହେଉଛି, ମାନେ ଇଜି କ୍ରେଡ଼ିଟ୍ ତାଙ୍କୁ ଦିଆହେଉଛି, କୋଲାଟ୍ରାଲ୍ ଫ୍ରି ଲୋନ୍ସ ଦିଆହେଉଛି, ବହୁତ ଜିନିଷ ସେମିତି ରହିଛି ଏବଂ ଇଣ୍ଟରେଷ୍ଟରେ ମଧ୍ୟ ତାଙ୍କୁ ସୁବିଧା ମିଳୁଛି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଏ ସମ୍ପର୍କରେ କ'ଣ?
ଅଭିଯୋଗ ଆସୁଛି, କାହିଁକି ନା ଦେଖନ୍ତୁ, ସବୁ ଜିନିଷ ଗୋଟେ ଦିନରେ ଚେଞ୍ଜ ହେଇପାରିବନି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବିଲ୍ଡ କରୁଛୁ। ଧୀରେ ଧୀରେ ଆମେ ୱିମେନ୍ ମାନଙ୍କୁ ବି ଆୱେର୍ କରିବାକୁ ଟ୍ରାଏ କରୁଛୁ କି ଆପଣଙ୍କର ମେମ୍ବର ହିସାବରେ ପାର୍ଟିସିପେସନ୍ କରିବାଟା କେତେ ଇମ୍ପୋର୍ଟାଣ୍ଟ ସୋସାଇଟିର ବିଜନେସ୍ ଆଫେୟାର୍ସରେ। ଆପଣ ଏକ୍ସପୋଜର୍ ନେବେ, ପାର୍ଟିସିପେଟ୍ କରିବେ, ନିଜର କନସର୍ନ ଗୁଡ଼ାକ ଭଏସ୍ କରିବେ, ଯାହା ବି ପ୍ରୋବ୍ଲେମ୍ ଅଛି ପାଟି ଖୋଲିକି କହିବେ ଏବଂ ନିଡର ହେଇକି କହିଲେ ସେ ଜିନିଷକୁ ସମସ୍ତେ ଆଡ୍ରେସ୍ କରିବେ ଏବଂ ବୁଝିବେ ମଧ୍ୟ।
ମହିଳା ସଶକ୍ତିକରଣ।